Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲେ ଯେ ପାର୍ଟ 2, ଯେଉଁଟା କ'ଣ ୟୁନିଟ୍ 1ର ପ୍ରଥମ ଅଧ୍ୟାୟର MCQ। ଆମେ ପାର୍ଟ 1ର କ'ଣ କରିଥିଲେ ପିଲେ? 25ଟା କୋଶ୍ଚିନ୍ ଆଲୋଚନା କରିଥିଲେ। ବର୍ତ୍ତମାନ 26ଟା ଆମେ ଆରମ୍ଭ କରିବା, ବୁଝିଲ? ଚାଲ, କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ଦେଖ, 26 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ର ବିଷୟବସ୍ତୁ କ'ଣ? ସମ୍ପଦ, କଲ୍ୟାଣ, ସ୍ୱଳ୍ପତା, ପିଗୁ। ପିଲେ, କ'ଣ ହେବ ପିଲେ? ମନେ ରଖିବ କ'ଣ? ସମ୍ପଦ ହେବ। କ'ଣ ହେବ? ସମ୍ପଦ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥଶାସ୍ତ୍ର ବିଷୟବସ୍ତୁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥଶାସ୍ତ୍ର ବିଷୟବସ୍ତୁ? ଅଭାବ, ପ୍ରଚେଷ୍ଟା, ପରିତୃପ୍ତି, ସମସ୍ତଟି। ପିଲେ, କ'ଣ ହେବ ଆନ୍ସର୍? ମନେ ରଖିବ ପିଲେ, କ'ଣ ହେବ ଯେ ସମସ୍ତଟି ହେବ ଆନ୍ସର୍। କ'ଣ ହେବ? ସମସ୍ତଟି। କ'ଣ ଯେ ଅର୍ଥଶାସ୍ତ୍ର ବିଷୟବସ୍ତୁ କ'ଣ ଚାହୁଁଛି? ଅଭାବ ବି ରହୁଛି, ପ୍ରଚେଷ୍ଟା ବି ହେଉଛି, ପରିତୃପ୍ତି ମଧ୍ୟ ହେଉଛି। ହେଲେ ଆନ୍ସର୍ କ'ଣ ହେବ? ସମସ୍ତଟି। ତାପରେ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ? କେଉଁଟି ଅର୍ଥଶାସ୍ତ୍ରର ବିଷୟବସ୍ତୁ? ଉପଭୋକ୍ତାଙ୍କର ସନ୍ତୁଳନ, ଉଦ୍ୟୋକ୍ତାଙ୍କର ସନ୍ତୁଳନ, ବଣ୍ଟନ, ସମସ୍ତଟି। କ'ଣ ପିଲା ଆନ୍ସର୍? ପିଲେ, ମନେ ରଖିବ, ଏଇଟା ହେବ ସମସ୍ତଟି। କ'ଣ ହେବ? ସମସ୍ତଟି। ଯେ କ'ଣ ଯେ ଉପଭୋକ୍ତାଙ୍କର ସନ୍ତୁଳନ ବି ଦରକାର, ଉଦ୍ୟୋକ୍ତାଙ୍କର ସନ୍ତୁଳନ ବି ଦରକାର, ସେଟା ବଣ୍ଟନ ବି ହେବା ଦରକାର, ବୁଝିଲ କି? ତାପରେ ଆସିଲା ଦେଖ 29 ନମ୍ବର, କେଉଁ ମସିହାରେ ସ୍ମିଥ୍ ତାଙ୍କ ସମ୍ପଦ ସଂଜ୍ଞା ପ୍ରକାଶ କରିଥିଲେ? କେଉଁ ମସିହାରେ ସ୍ମିଥ୍ ସମ୍ପଦ ସଂଜ୍ଞା ପ୍ରକାଶ କରିଥିଲେ? 1890, 1776, 1932, 1936। କ'ଣ ହେବ ପିଲେ? ସମ୍ପଦ ସଂଜ୍ଞା 1776। ତାଙ୍କର ପୁସ୍ତକ ଥିଲା ରାଷ୍ଟ୍ରଗଣଙ୍କ ସମ୍ପଦର ପ୍ରକୃତି କାରଣର ଅନୁସନ୍ଧାନ। କାହାର? ସ୍ମିଥଙ୍କର। ତାପରେ ଆସିଲା କ'ଣ? କେଉଁ ମସିହାରେ ମାର୍ଶାଲ କଲ୍ୟାଣକାରୀ ସଂଜ୍ଞା ପ୍ରକାଶ କରିଥିଲେ? କେଉଁ ମସିହାରେ ମାର୍ଶାଲ କଲ୍ୟାଣକାରୀ ସଂଜ୍ଞା ପ୍ରକାଶ କରିଥିଲେ? 1890, 1776, 1932, 1936। କେଉଁଟା ପରେ? 1890। ତାପରେ ଦେଖ, କେଉଁ ମସିହାରେ ରବିନ୍ସ ସ୍ୱଳ୍ପତା ସଂଜ୍ଞା ପ୍ରକାଶ କରିଥିଲେ? 1890, 1776, 1932, 1936। ଆନ୍ସର୍ ହେବ ପିଲେ 1932। ତାପରେ ଦେଖ 32 ନମ୍ବର, ଆଡ଼ାମ ସ୍ମିଥଙ୍କ ଦ୍ୱାରା ପୁସ୍ତକର ନାମ କ'ଣ? ପିଲେ, ଆଡ଼ାମ ସ୍ମିଥଙ୍କ ଦ୍ୱାରା ରଚିତ ହୋଇଥିବା ପୁସ୍ତକର ନାମ କ'ଣ? ଜାତୀୟ ସମ୍ପଦ, ଅର୍ଥଶାସ୍ତ୍ର ନିୟମାବଳୀ, ଅର୍ଥଶାସ୍ତ୍ର ପ୍ରକୃତି ଓ ତାତ୍ପର୍ଯ୍ୟ, ସମସ୍ତଟି। କ'ଣ ପିଲା ଆନ୍ସର୍? ଅର୍ଥଶାସ୍ତ୍ରର ସେ ସରି ପିଲେ, ଆଡ଼ାମ ସ୍ମିଥ କହିଛି ନା, ମନେ ରଖିବ ଜାତୀୟ ସମ୍ପଦ। କ'ଣ? ଜାତୀୟ ସମ୍ପଦ ପିଲେ ଆନ୍ସର୍, ଅପସନ୍ ଏକଟା ହେଲା। ତାପରେ ଦେଖ, ଅର୍ଥଶାସ୍ତ୍ର ଏକ ଡ୍ୟାସ୍। ଅର୍ଥଶାସ୍ତ୍ର ଏକ ଡ୍ୟାସ୍। କଳା, ବିଜ୍ଞାନ, ଉଭୟ କଳା ବିଜ୍ଞାନ। ପିଲେ, ସମସ୍ତଟି। ଦେଖ, ସବୁ ଯାକ ଅଛି ନା? କ'ଣ ହେବ ଆନ୍ସର୍? ସମସ୍ତଟି। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଅର୍ଥଶାସ୍ତ୍ର ବିଷୟବସ୍ତୁର ଅନ୍ତର୍ଭୁକ୍ତ କରାଯିବ? ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଅର୍ଥଶାସ୍ତ୍ର ବିଷୟବସ୍ତୁର ଅନ୍ତର୍ଭୁକ୍ତ କରାଯିବ? ଅଭାବ, କୃତ୍ରିମ ଅଭାବ, ପ୍ରାକୃତିକ ଅଭାବ, କୌଣସିଟି ନୁହେଁ। ପିଲେ, ଆନ୍ସର୍ କ'ଣ ହେବ ଯେ ପିଲେ ଆନ୍ସର୍ ହେବ କୃତ୍ରିମ ଅଭାବ। କ'ଣ? କୃତ୍ରିମ ଅଭାବ। ତାପରେ ଆସିଲା କ'ଣ? କେଉଁ ଅର୍ଥଶାସ୍ତ୍ରଙ୍କ ମତରେ ସମ୍ପଦ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପ ଆରମ୍ଭ ଓ ଶେଷ? କେଉଁ ଅର୍ଥଶାସ୍ତ୍ରଙ୍କ ମତରେ ସମ୍ପଦ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ? ଆଡ଼ାମ ସ୍ମିଥ୍, ମାର୍ଶାଲ, ପିଗୁ, ସମସ୍ତଟି। ପିଲେ, ମନେ ରଖିବ କ'ଣ ଯେ ଆନ୍ସର୍ ହେବ କ'ଣ? ଆଡ଼ାମ ସ୍ମିଥ୍ ହେବ ନା ଆରମ୍ଭ ଶେଷ କହିଛି ବୋଲେ କ'ଣ ହେବ? ଆଡ଼ାମ ସ୍ମିଥ୍ ହେଲା। କେଉଁ ଅର୍ଥଶାସ୍ତ୍ରୀଙ୍କ ମତରେ ସମ୍ପଦ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ, କିନ୍ତୁ କଲ୍ୟାଣ ଅନ୍ତିମ ଲକ୍ଷ୍ୟ? କଲ୍ୟାଣ ପଚାରିଛି ସିଏ, କିନ୍ତୁ ବୁଲେଇକି ପଚାରିଛି। ଆଡ଼ାମ ସ୍ମିଥ୍ ନା ମାର୍ଶାଲ ନା ପିଗୁ ନା ରବର୍ଟସନ୍? ପୁଣି ପଢ଼ି ଦେଉଛି, କେଉଁ ଅର୍ଥଶାସ୍ତ୍ରୀଙ୍କ ମତରେ ସମ୍ପଦ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ, କିନ୍ତୁ କଲ୍ୟାଣକାରୀ କ'ଣ ପିଲେ? ଅନ୍ତିମ ଲକ୍ଷ୍ୟ। ପିଲେ, କଲ୍ୟାଣ ଦେଲା ମାନେ ମାର୍ଶାଲ। ଆନ୍ସର୍ ହେବ କ'ଣ? ମାର୍ଶାଲ। ତାପରେ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି କଲ୍ୟାଣକାରୀ ସଂଜ୍ଞାର ବୈଶିଷ୍ଟ୍ୟ? ନିମ୍ନୋକ୍ତ ମଧ୍ୟରୁ କେଉଁଟି କଲ୍ୟାଣକାରୀ ସଂଜ୍ଞାର ବୈଶିଷ୍ଟ୍ୟ? ଅର୍ଥନୈତିକ ମାନବ ଶବ୍ଦର ବ୍ୟବହାର, ସମ୍ବଳର ସ୍ୱଳ୍ପତା, ଭୌତିକ କଲ୍ୟାଣ ପ୍ରାଧାନ୍ୟ, ସମସ୍ତଟି। ପିଲେ, 37 ନମ୍ବର କ୍ୱେଶ୍ଚନ୍ ପିଲେ କ'ଣ ହେବ? ଭୌତିକ କଲ୍ୟାଣ। କ'ଣ ପିଲେ? ଭୌତିକ କଲ୍ୟାଣକୁ ପ୍ରାଧାନ୍ୟ। 37 ନମ୍ବର ପିଲେ ହେଲା କ'ଣ?
ଭୌତିକ କଲ୍ୟାଣକୁ ପ୍ରାଧାନ୍ୟ। କ'ଣ ଦେଇଛି ସେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି କଲ୍ୟାଣକାରୀ ସଂଜ୍ଞାର ବୈଶିଷ୍ଟ୍ୟ ବୋଲି କହିଛି। ହେଲେ ଏଠି କ'ଣ ହେବ? ଅର୍ଥନୈତିକ ମାନବ ଶବ୍ଦର ବ୍ୟବହାର ହେବ ନା ସମ୍ବଳର ସ୍ୱଳ୍ପତା ହେବ ନା ଭୌତିକ କଲ୍ୟାଣକୁ ପ୍ରାଧାନ୍ୟ ନା ସମସ୍ତଟି? ହେଲେ ଆନ୍ସର୍ ହେବ କ'ଣ? ଭୌତିକ କଲ୍ୟାଣକୁ ପ୍ରାଧାନ୍ୟ, ଭୌତିକ କଲ୍ୟାଣ ହେବ। ହେଲା, ବୁଝିଲ କି? ଭୌତିକ କଲ୍ୟାଣ ହେବ। ହେଲା, ତାପରେ ଆସିଲା କ'ଣ ଦେଇଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ୱଳ୍ପତା ସଂଜ୍ଞାର ବୈଶିଷ୍ଟ୍ୟ? ସ୍ୱଳ୍ପତା ସଂଜ୍ଞାର ବୈଶିଷ୍ଟ୍ୟ ସେ ଦେଇଛି। ନିମ୍ନୋକ୍ତ ମଧ୍ୟରୁ ସ୍ୱଳ୍ପତା ସଂଜ୍ଞାର ବୈଶିଷ୍ଟ୍ୟ କେଉଁଟା ବୋଲି କହିଛି। ହେଲେ କ'ଣ ହେବ ସ୍ୱଳ୍ପତା ସଂଜ୍ଞାର ବୈଶିଷ୍ଟ୍ୟ? ହେଲେ ମନେ ରଖିବ କ'ଣ ହେବ ଏଠି ଯେ ସମ୍ପଦକୁ ପ୍ରାଧାନ୍ୟ, କଲ୍ୟାଣକୁ ପ୍ରାଧାନ୍ୟ, ସମ୍ବଳର ସ୍ୱଳ୍ପତା ଓ ଅର୍ଥଶାସ୍ତ୍ର ମୁଖ୍ୟ ସମସ୍ୟା, ସମସ୍ତଟି। କ'ଣ ପିଲେ ଯେ ଅପସନ୍ 3ଟା ହେବ ପିଲେ ଆନ୍ସର୍। ଏଇଟା ହେବ ଆନ୍ସର୍, ଏଇଟା ହେବ ଆନ୍ସର୍। ହେଲା, ଅପସନ୍ 3ଟା। ତାପରେ ଆସିଲା କ'ଣ? ସମ୍ପଦ। ଏଇଠି ଗୋଟେ ପିଲେ ଭୁଲ ହେଇଯାଇଛି, ଯେଉଁଟା 39 ନମ୍ବର ଥାନ୍ତା ତୁମର, ବୁଝିପାରୁଛ ତ? ଯେଉଁଟା 39 ନମ୍ବର କୋଶ୍ଚିନ୍ ଥାନ୍ତା, ସେଠି ଗୋଟେ କୋଶ୍ଚିନ୍ ଲେଖା ହେଇଥାନ୍ତା। ଟିକେ ରୁହ, ଯେଉଁଟା ଅଛି ଆନ୍ସର୍ରେ ପିଲେ ମନେ ରଖିବ, 39 ନମ୍ବର ଯେଉଁ କୋଶ୍ଚିନ୍ ଅଛି, 39 ନମ୍ବର କୋଶ୍ଚିନ୍ଟା ଠିକ୍ ଅଛି, କିନ୍ତୁ 39 ନମ୍ବର ଲେଖା ହେଇନି ପିଲେ। କ'ଣ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ୱଳ୍ପତା ସଂଜ୍ଞାର ବୈଶିଷ୍ଟ୍ୟ? ଏଇଟା ଆନ୍ସର୍ ଠିକ୍ ଅଛି। ଅଠତିରିଶ 39 ନମ୍ବର ହେଇଥାନ୍ତା, 38ଟା। ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି କଲ୍ୟାଣକାରୀ ସଂଜ୍ଞାର ବୈଶିଷ୍ଟ୍ୟ? ବୈଶିଷ୍ଟ୍ୟ ଏଇଟା ଭୌତିକ କଲ୍ୟାଣକୁ ପ୍ରାଧାନ୍ୟ, ଭୌତିକ କଲ୍ୟାଣ ଏଇଟା ହେବ। ହେଲା, ହେଲେ ଏଇଠି ଗୋଟେ କୋଶ୍ଚିନ୍ ଛଡ଼ା ହେଇଛି ପିଲେ, ଯେଉଁଟା କ'ଣ ପିଲେ ଯେ ଭୌତିକ କଲ୍ୟାଣ ପ୍ରାଧାନ୍ୟ, ଭୌତିକ କଲ୍ୟାଣ ଠିକ୍ ଅଛି। ହେଲେ ଏଠି ଗୋଟେ କୋଶ୍ଚିନ୍ 37, 38, 39। ହେଲେ ପିଲେ କୋଶ୍ଚିନ୍ଟା ଏଠି କ'ଣ ରହିବ ଯେ ମାର୍ଶଲ କୋଶ୍ଚିନ୍ଟା ଲେଖିବାଟା ଏପଟ ସେପଟ ହେଇଯାଇଛି ବୋଲି। ନିମ୍ନୋକ୍ତ ମଧ୍ୟରୁ ସ୍ୱଳ୍ପତା ସଂଜ୍ଞା ବୈଶିଷ୍ଟ୍ୟ। ଏଇଠି 39 ନମ୍ବର କୋଶ୍ଚିନ୍ କ'ଣ ରହିବ ଲେଖିଦେବ ପିଲେ। 39 ନମ୍ବର କୋଶ୍ଚିନ୍ କ'ଣ ରହିବ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦ ସଂଜ୍ଞାର ବୈଶିଷ୍ଟ୍ୟ? ମନେ ରଖିବ କ'ଣ, କେଉଁଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦ ସଂଜ୍ଞାର ବୈଶିଷ୍ଟ୍ୟ? ଶୁଣିକି ଲେଖିଦେବ। ହେଲା, ସମ୍ପଦ ସଂଜ୍ଞାର ବୈଶିଷ୍ଟ୍ୟ ହେଲେ ଆନ୍ସର୍ ହେବ କ'ଣ? ମନେ ରଖିବ, ଅର୍ଥନୈତିକ ମାନବ ଶବ୍ଦର ବ୍ୟବହାର। କ'ଣ କହିଲି? ଅର୍ଥନୈତିକ, ଆନ୍ସର୍ ଲେଖା ହେଇଥିବ ବୋଲି, ଅର୍ଥନୈତିକ ମାନବ ଶବ୍ଦର ବ୍ୟବହାର ହେଲା, ଲେଖିଦେବ। ବୁଝିଲ କି? ସରି, ସେଟା ଲେଖା ହେଇନି ନୋଟ୍ରେ, କିନ୍ତୁ ଏଟା ଲେଖିଦେବ। ହେଲା, କୋଶ୍ଚିନ୍ ପୁଣି କହିଦେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦ ସଂଜ୍ଞାର ବୈଶିଷ୍ଟ୍ୟ? ଆନ୍ସର୍ ମନେ ରଖିବ, ଅର୍ଥନୈତିକ ମାନବ ଶବ୍ଦର ବ୍ୟବହାର। ହେଲା, ବାଏ, thank you.